ବିଧାନସଭାର ଶୀତ ଅଧିବେଶନ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ବିଜେପି କଂଗ୍ରେସର ସମର୍ଥନ। ଗୃହକୁ କାଲି ଯାଏ ମୁଲତବୀ ରଖିଲେ ବାଚସ୍ପତି। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ବିଧାନସଭାର ଉପବାଚସ୍ପତି ନିର୍ବାଚିତ ଘୋଷଣା କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ସାଲୁଗାଙ୍କ ଦକ୍ଷତାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳର ବିଧାୟକ। ସାଲୁଗା କହିଲେ, ରକ୍ଷା କରିବି ଗୃହର ମର୍ଯ୍ୟାଦା। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ରେଳ ଷ୍ଟେସନରେ 3 ନୂଆ ଟ୍ରେନ୍ର ଶୁଭାରମ୍ଭ କଲେ ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ଷ୍ଟେସନର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଅପରାହ୍ନରେ ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଉତ୍ତରକାଶୀ ଟନେଲ ଭିତର ସିସିଟିଭି ଫୁଟେଜ ଆସିଲା, ଜଣାପଡ଼ିଲା ଶ୍ରମିକଙ୍କ ବାସ୍ତବ ସ୍ଥିତି। ସୁଡ଼ଙ୍ଗରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଗତ 10 ଦିନ ଧରି ଚାଲିଛି ଅପରେସନ। ପ୍ରଥମ ଥର ପାଇଁ ଶ୍ରମିକଙ୍କ ପାଖକୁ ପଠାଯାଇଛି ରନ୍ଧା ଖାଦ୍ୟ। ଆଜି କଳିଙ୍ଗ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍। କାତାରକୁ ଭେଟିବ ଭାରତ। ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ବେଶ ଉତ୍ସାହ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଦେଶର ପ୍ରଥମ ଫିଫା ଟ୍ୟାଲେଣ୍ଟ ଏକାଡେମୀ। ଆଜି ଅଁଳା ନବମୀରେ ରାଧାପାଦ ଦର୍ଶନ। ସାକ୍ଷୀଗୋପାଳ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ନୀତିକାନ୍ତି ସରିବା ପରେ ଭୋର 5ଟାରୁ ଆରମ୍ଭ ହୋଇଛି ଦର୍ଶନ। ପୁଲିସର ସୁରକ୍ଷା କଡ଼ାକଡ଼ି, 20 ପ୍ଲାଟୁନ୍ ଫୋର୍ସ ମୁତୟନ।